ଜୁନାଗଡ଼ରେ ଫେକ୍ ୟୁ.ପି.ଆଇ ଆପ୍ ଜରିଆରେ ଠକେଇ, ବଣିକ ସଂଘ ଦ୍ୱାରା ଅଭିଯୁକ୍ତ ଧରାପଡ଼ି ପୋଲିସ ଜିମା। ପୋଲିସ କୋର୍ଟ ଚାଲାଣ କଲା ଅଭିଯୁକ୍ତକୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଏକ ବଡ଼ ଧରଣର ସାଇବର ଠକେଇ ଜାଲିଆତିର ପର୍ଦ୍ଦାଫାଶ ହୋଇଛି। କିଛି ଦିନ ହେବ ଜୁନାଗଡ଼ ସହରରେ ଏକ ନକଲି ବା ଫେକ୍ ୟୁ.ପି.ଆଇ ଆପ୍ ମାଧ୍ୟମରେ 20ରୁ ଉର୍ଦ୍ଧ୍ୱ ଦୋକାନୀକୁ ଠକି ଆସୁଥିବା ଜଣେ ଅଭିଯୁକ୍ତକୁ ବଣିକ ସଂଘର ସଦସ୍ୟମାନେ ସାହସିକତାର ସହ କାବୁ କରି ଆଜି ପୋଲିସ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକୁ ଦୋକାନୀମାନଙ୍କରେ ସାମଗ୍ରୀ କ୍ରୟ କରି ନକଲି ୟୁ.ପି.ଆଇ ଆପ୍ ଜରିଆରେ ଟଙ୍କା ପଇଠ ହୋଇଥିବା ଭଳି ଭ୍ରମ ସୃଷ୍ଟି କରି ବ୍ୟାପକ ଠକେଇ ଚଳାଇଥିଲା। ଏହି ଘଟଣାକୁ ନେଇ ବଣିକ ସଂଘର ସଭାପତି ମୁକେଶ ଅଗ୍ରୱାଲ ଏବଂ ସମ୍ପାଦକ ପ୍ରଭାତ ଦାସ ଉଦ୍ବେଗ ପ୍ରକାଶ କରିବା ସହ ଅଭିଯୁକ୍ତକୁ ଧରି ପୋଲିସ ଜିମା ଦେଇଛନ୍ତି। ଆଗାମୀ ଦିନରେ ଏଭଳି ଠକେଇରୁ ବର୍ତ୍ତିବା ପାଇଁ ବଣିକ ସଂଘର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଏବଂ ଅନଲାଇନ ନେଣଦେଣ କଲା ପରେ ସମ୍ପୂର୍ଣ୍ଣ ସତର୍କ ରହିବାକୁ ସେମାନେ ଅନୁରୋଧ କରିଛନ୍ତି। ଆଜି ପୋଲିସ ପକ୍ଷରୁ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୂତନ ଆଇନ ଅନୁଯାୟୀ ଅଭିଯୁକ୍ତ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 318/4, 351/3 ଏବଂ ସୂଚନା ପ୍ରଯୁକ୍ତି ଆଇନ 2000 ଧାରା 66D ଅଧୀନରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବଣିକ ସଂଘର ଏଭଳି ସତର୍କତା ଓ ପଦକ୍ଷେପକୁ ସହରର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।